ହ୍ୟାଲୋ ପିଲାମାନେ, ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 5B ପରିମିତି 5 ନମ୍ବର ପର୍ଯ୍ୟନ୍ତ ସାରିଥିଲେ। 5Bର 6 ନମ୍ବର ଆଜି ଆରମ୍ଭ କରିବା। 6 ନମ୍ବର ପ୍ରଶ୍ନ ଅଛି କ'ଣ ଦେଖ। ଗୋଟିଏ ସମବାହୁ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା 15√3 ଡେସିମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ପ୍ରଶ୍ନକୁ ଭଲ ଭାବରେ ପଢ଼ିବ, ତାପରେ ତୁମେ ପରିମିତି ଟିକେ କରିବ। ଲକ୍ଷ୍ୟ କର, ଗୋଟିଏ ସମବାହୁ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁର ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା, ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା କେତେ ଦେଲା? 15√3 ଡେସିମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ସମବାହୁ ତ୍ରିଭୁଜର ପରିସୀମା ଆମେ ନିର୍ଣ୍ଣୟ କରିବା। ଏକ ସମବାହୁ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା 15√3 ଡେସି। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା କୋଉଟା ହେଲା? ଲକ୍ଷ୍ୟ କର, ସମବାହୁ ତ୍ରିଭୁଜର ଗୋଟିଏ ଏକ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ପ୍ରତି ବିପରୀତ ବାହୁର ମଧ୍ୟବିନ୍ଦୁ ପ୍ରତି ଦୂରତା ତ କେତେ ହେଲା? 15√3 ସେମି। ତାମାନେ ସମବାହୁ ତ୍ରିଭୁଜର କଣ ଏଟା ଉଚ୍ଚତା ହେଇଗଲା। ତେଣୁ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମେ ବାହାର କରିବା। ସମବାହୁ ତ୍ରିଭୁଜ ବାହୁର ଦୈର୍ଘ୍ୟ ବାହାରିଲେ ତାପରେ କଣ ବାହାରିବ? ତାର ପରିସୀମା ବାହାରି ପାରିବ। ତାହେଲେ ବାହୁ ଆମେ ଦେଖିବା କିପରି ବାହାରୁଛି। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଲା ଉଚ୍ଚତା ଗୁଣନ 2/√3। ଏ ସୂତ୍ର ଟିକେ ମନେ ରଖିବ। ତାହେଲେ ଉଚ୍ଚତା କେତେ ହେଲା ଆମର? 15√3। ତାହେଲେ 15√3 into 2/√3। √3 √3 କାଟିଦେଲ, ଆଉ କିଏ ରହିଲା? 15 ଗୁଣନ 2 ସମାନ 30 ଡେସିମି। ତାହେଲେ ଆର ବର୍ତ୍ତମାନ ବାହୁ ପାଇଗଲେ, ତାର ପରିସୀମା ବାହାର କରିଦେବ। ନିଶ୍ଚିତ ତୁମେ ଜାଣିଥିବ ପରିସୀମା। ସମବାହୁ ତ୍ରିଭୁଜର ତିନିଟି ବାହୁ ସମାନ ହେଇଥିଲେ ତାହେଲେ ବାହୁ ଗୁଣନ 3। ଅତଏବ ଏହାର ପରିସୀମା ବାହୁ ଗୁଣନ 3 is equal to ବାହୁ କେତେ ପାଇଲେ? 30 ପାଇଲେ। 30 ଗୁଣନ 3 ସମାନ କେତେ ହବ? 3 3 9, 90 ଡେସିମି। ମନେ ରହିଲା କି? ପ୍ରଥମେ ଚିତ୍ରଟିକୁ ପ୍ରଶ୍ନ ଅନୁସାରେ ନିଜ ଖାତାରେ ତାକୁ ଆଙ୍କିଦବ, ଯାହାଦ୍ୱାରା ତୁମେ ବୁଝିପାରିବ। ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା, ତାମାନେ କଣ? ଏଟା ତାର ଉଚ୍ଚତା ହେଲା। ଉଚ୍ଚତା ପାଇଲେ ତାପରେ ବାହୁର ସୂତ୍ର ପକେଇଦବ, ଉଚ୍ଚତା ଗୁଣନ 2/√3। ତାପରେ ବାହୁ ପାଇଗଲ, ବାହୁ ପାଇଗଲା ପରେ ପରିସୀମା ବାହାର କରିଦବ। ମନେ ରହିଲା କି? ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ଚିତ୍ରଟିକୁ କରିବ। ତ 7 ନମ୍ବର ପ୍ରଶ୍ନ କଣ ଅଛି ଦେଖ। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ 51 ସେମି ଓ ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ 45 ସେମି ହେଲେ ଏହି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ କେତେ ହେଲେ? 51 ସେମି ଓ ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ 45 ସେମି ହେଲେ ଏହି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ମନେ ହେଲା? ସମଦ୍ୱିବାହୁ ତ୍ରିଭୁଜର ବାହୁ କିଏ ହେଲେ? AB is equal to AC। ସମଦ୍ୱିବାହୁ ତ୍ରିଭୁଜ AB is equal to AC। ଚିତ୍ରଟି କେମିତି କରିବ? କେତେ ଦିଆହେଇଛି? 51 ସେମି। ତାହେଲେ AB ଯେତିକି ହବ AC ସେତିକି, 51 ସେମି। ଇଏ ହେଲା 51 ସେମି। ତାହେଲେ ଉଚ୍ଚତା ହଉଛି AD। AD ହେଲା ଉଚ୍ଚତା, କେତେ ଦିଆହେଇଛି? 45 ସେମି ଦିଆହେଇଛି। ମନେ ରହିଲା କି? ଉଚ୍ଚତାରେ ଦିଆହେଇଛି କେତେ? 45 ସେମି। ବାହୁ ହେଲା କେତେ? 51 ସେମି। AB ଆଉ AC ବି 51 ସେମି। ତାପରେ ଆମେ କଣ ବାହାର କରିବା? ଅର୍ଦ୍ଧଭୂମି ବାହାର କରିବା। ଅର୍ଦ୍ଧଭୂମି କାହିଁ ବାହାର କରିବା? ଅର୍ଦ୍ଧଭୂମି ବାହାରିଲେ ଆମକୁ ଏଇ ଯୋଉ ପ୍ରଶ୍ନ ପଚାରିଛି, BC ବାହୁକୁ ପଚରା ହେଇଛି କେତେ ହେବ ବୋଲି, ତାହେଲେ ଅର୍ଦ୍ଧଭୂମିକୁ ଆମେ ବାହାର କରିସାରିଲା ପରେ ତାହେଲେ ଟୋଟାଲ ଭୂମି ବାହାରି ପାରିବ। ତାହେଲେ ଅର୍ଦ୍ଧଭୂମି ହେଲା କିଏ? BD। BC ର ଅଧା କେତେ ହେଲା? BD ହେଲା। ତାହେଲେ BD ର ସୂତ୍ର କଣ, କିପରି ଆମେ ପକେଇବା ଦେଖ, ଲକ୍ଷ୍ୟ କର। ତାହେଲେ ସମଦ୍ୱିବାହୁ ତ୍ରିଭୁଜର ଯଦି ଉଚ୍ଚତା ଆମେ ପାଇଲେ, ତାହେଲେ ଏଟାକୁ ସମ ଦି ଖଣ୍ଡ କରିଦେଲେ କେତେ ଏଇ ବାହୁଟାକୁ, ତାହେଲେ BD ଆମେ ପାଇଲେ। ତାହେଲେ BD ହବ ଏଠି କଣ? ଲକ୍ଷ୍ୟ କର, ଗୋଟିଏ ସମକୋଣୀ ତ୍ରିଭୁଜ ସୃଷ୍ଟି ହେଲା, ଯାହାକି ଡି କୋଣ ହବ 90 ଡିଗ୍ରୀ। BD ଏ କୋଣ 90 ଡିଗ୍ରୀ ଯଦି ପାଇଲ, ତାହେଲେ କଣ ହବ?
ତାହେଲେ ଏଠି କର୍ଣ୍ଣ ପାଇଗଲ, ଦେଖ, ଲକ୍ଷ୍ୟ କର, କର୍ଣ୍ଣ ପାଇଗଲ, ଉଚ୍ଚତା ବି ପାଇଗଲ। ତାହେଲେ କଣ ବାହାର କରିବ? ଭୂମି ବାହାର କରିବ ବା ବିଡି, ଅର୍ଦ୍ଧଭୂମି ଯୋଉଟା ଆମେ ବାହାର କରୁଛନ୍ତି। ଚିତ୍ର ଟିକେ ଭଲ ଭାବରେ ବୁଝ। ତାହେଲେ BD is equal to କେଉଁ ସୂତ୍ର ପକେଇବା? ତାହେଲେ ଏଚ୍ ସ୍କୋୟାର ମାଇନସ୍ କିଏ? P square. ଏଠି ଉଚ୍ଚତା ଦେଇଛନ୍ତି, ଦିଆହେଇଛି, ଆଉ ଗୋଟିଏ ବାହୁ କର୍ଣ୍ଣ ଦିଆହେଇଛି। ତାହେଲେ BD is equal to AB ର ସ୍କୋୟାର ମାଇନସ୍ AD ର ସ୍କୋୟାର ରୁଟ୍। ସମକୋଣୀ ବା 90 ଡିଗ୍ରୀ ଥିବ ଯୋଉଟା, ତା କିପରି ବାହାର କରାଯାଉଥିଲା? ପି ବାହାର କରିଦେଲେ, ବି ବାହାର କଲା ବେଳେ H square minus P square କରା ହଉନଥିଲା କି? ତେଣୁକରି ଏଠି ପି ସ୍କୋୟାର କିଏ ଅଛି? ଏ ଡି ଅଛି। ଏ ବି ହେଲା କଣ? ଏଚ୍। ତେଣୁକରି ଏ ବି ର ସ୍କୋୟାର ମାଇନସ୍ ଏ ଡି ର ସ୍କୋୟାର ରୁଟ୍। ତାହେଲେ ଏ ବି ର ସ୍କୋୟାର କେତେ ଅଛି? 51, 51 ସ୍କୋୟାର ମାଇନସ୍ ଉଚ୍ଚତା କେତେ ଅଛି? ଏ ଡି କେତେ ଅଛି? 45 ର ସ୍କୋୟାର ର ରୁଟ୍ କରିଦବ। 51 ର ସ୍କୋୟାର ହବ 2601 ମାଇନସ୍ 45 ର ସ୍କୋୟାର ହବ 2025 ର ରୁଟ୍। ମାଇନସ୍ କରିବ ତାକୁ। ତାକୁ ଫେଡ଼ିଦେଲେ କେତେ ହବ? 576 ହେଇଯିବ। ତାର ରୁଟ୍ କେତେ ବାହାରିବ? 24 ସେମି। ତାର ବର୍ଗମୂଳ, 576 ର ବର୍ଗମୂଳ ହେଲା 24 ସେମି। ତାହେଲେ କେତେ ବିଡି ପାଇଲେ? କେତେ ଆମେ 24 ସେମି ପାଇଲେ। ତାହେଲେ ଟୋଟାଲ ଏଟା ଦି ଭାଗ କରାହେଇଥିଲେ, ବିଡି ଯଦି 24 ସେମି ହେଲା, ଏଟା ବି 24 ସେମି ହବ। ତାହେଲେ BC ବାହୁ is equal to 24 ଗୁଣନ 2 ସମାନ କେତେ ହେଲା? 48 ସେମି। ଅତଏବ ତୃତୀୟ ବାହୁର ଦୈର୍ଘ୍ୟ 48 ସେମି। ତୃତୀୟ ବାହୁକୁ ପଚରା ହେଇଥିଲା। ଭଲ ଭାବରେ ଆଗେ ପ୍ରଶ୍ନଟିକୁ ବୁଝିବ, ଚିତ୍ରଟିକୁ କରିଦବ। ଚିତ୍ର କରିଦେଲେ ତୁମେ ବୁଝିପାରିବ। 8 ନମ୍ବର ପ୍ରଶ୍ନ ଅଛି କଣ? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 96 ସେମି ଓ ଉଚ୍ଚତା 14 ସେମି ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏବଂ ପରିସୀମା ନିର୍ଣ୍ଣୟ କର। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦିଆହେଇଛି 96 ସେମି, ଉଚ୍ଚତା ଦିଆହେଇଛି 14 ସେମି। ତାହେଲେ ଆମେ କଣ ବାହାର କରିବା? ସମାନ ବାହୁର ଦୈର୍ଘ୍ୟ ଓ ପରିସୀମା ବାହାର କରିବା। ତାହେଲେ ଏ ବି ସି ସମଦ୍ୱିବାହୁ ତ୍ରିଭୁଜର ଭୂମି BC is equal to କେତେ? 96 ସେମି। ଭୂମି BC କେତେ ହେଲା? 96। ଚିତ୍ର ଟିକେ କରିବ। ତାହେଲେ DC ଆଉ BD କେମିତି ବାହାର କରିବା? 96 ଟୋଟାଲ ଦେଇଥିଲେ, ତାକୁ ଆମେ ଅଧା କରିଦେବା। BC by 2 is equal to କେତେ ହବ? BC ହେଲା କେତେ ଦିଆହେଇଥିଲା? 96 ବିଭକ୍ତ 2, କାଟିଦେଲ, 48 ସେମି ହେଇଗଲା। କଣ କୋଉଟା? DC ବା BD, BD ନଚେତ DC। ତାହେଲେ AD ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କେତେ ଦିଆହେଇଛି? 14 ସେମି ଦିଆହେଇଛି। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଦିଆହେଇଛି କେତେ? 14 ସେମି। ସମକୋଣୀ ତ୍ରିଭୁଜ ABD ର ସମକୋଣୀ ତ୍ରିଭୁଜ କାହାକୁ ପାଇଲେ? ABD। ଆମେ ସମକୋଣୀ ତ୍ରିଭୁଜ ପାଇଲେନି ପୂର୍ବ 7 ନମ୍ବରଟି ଆମେ ଠିକ ସେପରି କଲେ। ତାହେଲେ ABD ଯଦି BD ହେଲା କେତେ? BD କେତେ ଦିଆହେଇଛି? ଆମେ ପାଇଲେ କେତେ? BD ପାଇଲେ ଆମେ 48। 96ର ଅଧା କରିଦେଲେ ଆମେ 48 ପାଇଲେ। BD ହେଲା 48। ତାହେଲେ AD କେତେ ଦେଇଛି? 14। 14 ସେମିତି ଦିଆହେଇଛି। ତାହେଲେ ଆମେ କଣ ବାହାର କରିବା? କର୍ଣ୍ଣଟି ବାହାର କରିବା। ଏଠି ଭୂମି ପାଇଗଲେ ଆଉ ଉଚ୍ଚତା ପାଇଗଲେ। ବର୍ତ୍ତମାନ ଏ ବି ହବ ABD ର କଣ? କର୍ଣ୍ଣ। ତାହେଲେ AB equal to AD ର ସ୍କୋୟାର ପ୍ଲସ୍ BD ର ସ୍କୋୟାର ରୁଟ୍। ତାହେଲେ 14ର ସ୍କୋୟାର ପ୍ଲସ୍ 48ର ରୁଟ୍, ସରି, ସ୍କୋୟାର ର ରୁଟ୍ ଦେଇଦବ, is equal to 14ର ସ୍କୋୟାର କେତେ ହବ? 196 ମିଶାଣ 48ର ସ୍କୋୟାର କେତେ ହେଲା? 2304 ର ରୁଟ୍ କରିଦବ। ତାକୁ ଯୋଗ କରିଦେଲେ ହବ 2500 ର ରୁଟ୍ କରିଦବ। 2500 ର ବର୍ଗମୂଳ କେତେ? 50। ତାହେଲେ 50 ସେମି। ତାହେଲେ AB is equal to AC, AB is equal to AC, ସମଦ୍ୱିବାହୁ ତ୍ରିଭୁଜ। ତେଣୁକରି ଇଏ ହବ 50, ଇଏ ବି ହବ 50। ସମାନ ହେଇଥିବାରୁ AB is equal to AC is equal to 50 semi। ଅତଏବ ଏହାର ପରିସୀମା କଣ କରିଦବ? ସମସ୍ତ ବାହୁକୁ ଯୋଗ କରିଦବ। 96 plus 50 plus 50, ଦିଟା। ଇଏ 50 ହେଲା, ଇଏ 50, ଇଏ 96 ଅଛି। ତାହେଲେ କେତେ ହବ? 196 ସେମି। ମନେ ରହିଲା? ଭିଡ଼ିଓଟି ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ମନ ଦେଇ ପିଲାମାନେ ପଢିବ। ତ 9 ନମ୍ବର ପ୍ରଶ୍ନ କଣ ଅଛି ଦେଖ। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 8 into root 2 plus 1 meter ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦିଆହେଇଛି କେତେ? 8 into root 2 plus 1 meter। ତାହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଆମେ ବାହାର କରିବା। ସମକୋଣୀ ସମଦ୍ୱିବାହୁ ଦିଆହେଇଛି। ଚିତ୍ରଟିକୁ ଠିକ ଏଇ ଟାଇପର କରିବ। ଏ ବି ସି ସମକୋଣୀ ସମଦ୍ୱିବାହୁ। ସମକୋଣୀ ହେଇଥିବ ମାନେ 90 ଡିଗ୍ରୀ କରିଥିବ, ଆଉ ସମଦ୍ୱିବାହୁ ଏ ବି ଆଉ ବି ସି ସମାନ ହେଇଥିବ। ତାହେଲେ ମନେକର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ is equal to a metre। ଆକୁ ଏ ମିଟର ଆମେ ନବା। କର୍ଣ୍ଣ ହବ କେତେ? √2 ଏ ବା √2 into a metre। ତାହେଲେ ଉକ୍ତ ବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା କେମିତି ବାହାରିବ? A into a plus √2 a is equal to a plus a ହେଲା 2a plus √2a। ତାହେଲେ √2 into √2 a 2। √2 କୁ √2 ରେ ଗୁଣି ଦେଲେ ହବ କେତେ? 2। ତାହେଲେ ଆକୁ ଭାଙ୍ଗି ଦିଆହେଇଛି, √2 into √2 a plus √2 a। ତାହେଲେ √2 ଏ କୁ କମନ ନେଇ ଆସିବା, ଆଉ କିଏ ରହିଯିବ ଏଠି? √2 a। √2 ଏ କୁ କମନ ନେଇ ଆସିଲେ, ଏଥିରୁ ଗୋଟିଏ √2 ଏ ଘିନି ଆସିଲେ ଆଉ କିଏ ରହିବ? √2 ପ୍ଲସ୍ 1। ଏଠୁ √2 ପଳେଇ ଆସିଛି, ପ୍ଲସ୍ 1। ତାହେଲେ ପରିସୀମା କେତେ ହେଲା? √2 a into √2 plus 1 ହେଲା ଉକ୍ତ ତ୍ରିଭୁଜର ପରିସୀମା ବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା, ଯୋଉଟା ଆମେ ମନେ କରିଛନ୍ତି ତାର ଏଟା ହେଲା। ପ୍ରଶ୍ନାନୁସାରେ √2 a into √2 plus 1 is equal to 8 √2 plus 1 ଦିଆହେଇଥିଲା। ପରିସୀମା କେତେ ଦିଆହେଇଥିଲା? 8 into √2 plus 1 ଦିଆହେଇଥିଲା। ବର୍ତ୍ତମାନ is equal to ଏଠି √2 ପ୍ଲସ୍ 1, ଡାହାଣ ପଟେ √2 ପ୍ଲସ୍ 1 କୁ କାଟିଦବ, ଆଉ କିଏ ରହିବ? √2 a is equal to 8। ତାହେଲେ a is equal to √2 ଏଠି ଗୁଣା ହେଇକି ଅଛି, ଏପଟେ ଆସି ହର ହେଇଯିବ, 8 ବାଇ √2। ତାହେଲେ 8 ପାଇବ କେମିତି? 4 ଇଣ୍ଟୁ 2 ହେଲା 8 ବାଇ √2। ତାହେଲେ 2 କୁ √2 ରେ √2 ଗୁଣି ଦେଲେ ଆମେ ପାଇବା 2। ତେଣୁ 4 into √2 into √2 by √2। ତାହେଲେ ଏଠି √2 କୁ √2 କାଟିଦେଲ ଲବ ହରରେ, ଆଉ କିଏ ରହିଲା? 4 √2 is equal to 4 √2 metre। ଅତଏବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହବ କେତେ? 4 √2 ମିଟର। ମନେ ରହିଲା? ଏଇ ଟାଇପର ତୁମେ କରିବ। ତାପରେ 10 ନମ୍ବର ପ୍ରଶ୍ନ ଅଛି, ଦେଖ। ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେମି ବଢିଗଲେ ଏହାର ପରିସୀମାରେ କେତେ ବୃଦ୍ଧି ଘଟିବ ଏବଂ କର୍ଣ୍ଣର ଦୈର୍ଘ୍ୟରେ ମଧ୍ୟ କେତେ ବୃଦ୍ଧି ଘଟିବ ସ୍ଥିର କର। ଯଦି ବାହୁର ଦୈର୍ଘ୍ୟ 5 ସେମି ବଢିଯାଏ, ତାହେଲେ ପରିସୀମା କେତେ ବୃଦ୍ଧି ହେବ ଆଉ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ କେତେ ବୃଦ୍ଧି ହେବ, ତାକୁ କଣ କରିବା? ସ୍ଥିର କରିବା। ତାହେଲେ ମନେକର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଏ ସେମି, କର୍ଣ୍ଣର ଦୈର୍ଘ୍ୟ କେତେ ହବ? √2 ଏ ସେମି। ପରିସୀମା କେତେ ହବ? ବର୍ଗଚିତ୍ରର ପରିସୀମା କେତେ? ପରିସୀମା ସୂତ୍ର କଣ ଅଛି? ତାହେଲେ 4 ଇଣ୍ଟୁ ବାହୁ, ବାହୁ ଆମେ ନେଇଛନ୍ତି ଏ, ତେଣୁକରି 4 ଏ ସେମି। ପ୍ରଶ୍ନାନୁସାରେ ବାହୁ 5 ସେମି ଯଦି ବଢିଲେ ତାହେଲେ ବାହୁ କେତେ ହବ? ଏ ପ୍ଲସ୍ 5 ହବ। ଏ ଆମେ ନେଇଥିଲେ, ଏ ପ୍ଲସ୍ 5 ସେମି ହବ। କର୍ଣ୍ଣ ଠିକ ସେହିପରି ହବ, √2 a plus 5, ଏ ଆମେ ନେଇଥିଲେ ସେମି। ତାହେଲେ ପରିସୀମା ହବ କେତେ? 4 into a plus 5 semi। ତାହେଲେ ପରିସୀମା ବୃଦ୍ଧି ହେବ କିପରି ଜାଣିବା ଆମେ? ତାହେଲେ ପରିସୀମା ବର୍ତ୍ତମାନ ହେଲା 4 into a plus 5 minus, ପ୍ରଥମେ ନେଇଥିଲେ କେତେ? 4 ଏ ନେଇଥିଲେ, ମାଇନସ୍ 4 ଏ। ତାହେଲେ 4 ଏ କୁ ଗୁଣିଦବ, 4 ଏ ପ୍ଲସ୍ 4 ରେ 5 ଗୁଣିଦେଲ, ପ୍ଲସ୍ 20, 5 20, ମାଇନସ୍ 4 ଏ। ତାହେଲେ ପ୍ଲସ୍ 4 ଏ ମାଇନସ୍ 4 ଏ କୁ କାଟିଦବ, ଆଉ କିଏ ରହିଲା? 20 ସେମି। ପରିସୀମା ବୃଦ୍ଧି ହେବ କେତେ? 20 ସେମି। କର୍ଣ୍ଣର ଦୈର୍ଘ୍ୟ ବୃଦ୍ଧି ହେବ କେତେ, ତାକୁ ଲକ୍ଷ୍ୟ କର। √2 into a plus 5 minus √2 a, corner ଦୈର୍ଘ୍ୟ ଆମେ ନେଇଥିଲେ। ତାହେଲେ ବିୟୋଗ କଲେ କେତେ ହବ? ଆକୁ ଗୁଣି ଦିଅ, √2 a plus √2 ରେ 5 ଗୁଣିଲେ କେତେ ହବ? 5 √2 minus √2 a। ତାହେଲେ ଏଠି √2 a minus √2 a କାଟିଦିଅ, ଆଉ କେତେ ହେବ? 5 √2 ସେମି। ତାହେଲେ ଅତଏବ ପରିସୀମା ବୃଦ୍ଧି ହେବ 20 ସେମି ଓ କର୍ଣ୍ଣ ବୃଦ୍ଧି ହେବ 5 √2 ସେମି। ମନେ ରହିଲା କି ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।